ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଏ ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଅଧିକ କାମ ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଏ ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁ ଉନ୍ନତ, ଓଡ଼ିଶା ଆଜି ହୁଏ ସଶକ୍ତ। ପ୍ରଗତି ପଥରେ ଆଗଉଥିବୁ। ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ହସୁଛି ମୋ ମା, ହସେ ଭଉଣୀ, ସମୟ ବଦଳି ଗଲାଣି। ନବୀନ ଯୁଗର ନୂତନ ଅଧ୍ୟାୟ ଓଡ଼ିଶା ଲେଖୁଛି କାହାଣୀ। ଏ ହେ ହେ, ହସୁଛି ମୋ ମା, ହସେ ଭଉଣୀ, ସମୟ ବଦଳି ଗଲାଣି। ନବୀନ ଯୁଗର ନୂତନ ଅଧ୍ୟାୟ ଓଡ଼ିଶା ଲେଖୁଛି କାହାଣୀ। ସାରା ଦେଶକୁ ଗୋଟିଏ ବାର୍ତ୍ତା, ଆମ ଶକତି ଆମ ଏକତା। ଅନ୍ଧଭକ୍ତ ଆମେ କାହିଁକି ହବୁ? ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍। ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ, କାମ ବେଶୀ ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଶାସନ, ନବୀନ ଯୁଗରେ ନାହିଁ ରେ ଶୋଷଣ। ଗାଁଠୁ ସହର ସବୁଠି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ।
ନବ କଳିଙ୍ଗର ଖାରବେଳ କିଏ ପୁଣି ତାଙ୍କୁ କୁହେ? ଘରେ ଘରେ ସିଏ ପୂଜା ପାଉଥିବେ ଏଇ ଜାତି ଥିବା ଯାଏ। ଦକ୍ଷ ରାଜନେତା, ଦୃଢ଼ ସଂଗଠକ, ଏମିତି ସେ ମାଟି ମଣିଷ। କଅଁଳ ହୃଦୟ, ନରମ ସ୍ୱଭାବ, ଥିଲେ ପ୍ରବାଦ ପୁରୁଷ। ନୂଆ ନୂଆ ଶିଳ୍ପାୟନ ତାଙ୍କରି କଳ୍ପନା, ଯାହା କିଛି ହୁଏ ଏଠି ତାଙ୍କରି ଯୋଜନା, ଆରେ ତାଙ୍କରି ଯୋଜନା। ଦୁର୍ଦ୍ଦଶ ସେ ଦୁନିଆରେ ଥିଲେ ଯୋଗ ଜନ୍ମା, କିଛି ଭଲ ଲାଗୁନାହିଁ ଆଜି ତାଙ୍କ ବିନା, ଆରେ ଆଜି ତାଙ୍କ ବିନା।
ସ୍ୱାଗତ, ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ସେ ଯୋଜନାକୁ ଆମେ ଲୋକଙ୍କ ପାଖକୁ କେମିତି ପହଞ୍ଚାଇବା, ତାଙ୍କ ସୁଖ ଦୁଃଖରେ ସାମିଲ ହେବା ଏବଂ ଜରୁରୀ ଆପଣଙ୍କ ସେଇ ଜିନିଷ ଗୁଡ଼ିକୁ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା, ଯାହାକି ଆପଣ ଆଜି ଆମ ମଞ୍ଚରେ ଉପସ୍ଥିତ ଥିବା ସମସ୍ତେ ଆପଣମାନଙ୍କୁ ଅବଗତ କରାଇବେ ଏବଂ ଆପଣଙ୍କୁ ଜଣାଇବେ ବୋଲି ମୋର ଆଶା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ଜିଲ୍ଲା ଉପସଭାପତି।
ଶ୍ରୀଯୁକ୍ତ କକା ସୁରେନ୍ଦ୍ର ସାହୁ, ଉପସ୍ଥିତ ଆମ ସମସ୍ତ କର୍ମକର୍ତ୍ତା ତଥା ଆମ ସମସ୍ତ ଜିଲ୍ଲା ପରିଷଦ, ଭଉଣୀ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ବନ୍ଧୁଗଣ, ଆଜି ହେଉଛି ଆମର
ଜନ ସମ୍ପର୍କ ଏବଂ ପଦଯାତ୍ରାରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ଯିଏକି ଆମ ପଶ୍ଚିମ ଓଡ଼ିଶା କାହିଁକି ଓଡ଼ିଶାର ଗର୍ବ, ତାଙ୍କରି କାର୍ଯ୍ୟକ୍ରମ ବା ତାଙ୍କରି ଉନ୍ନତିମୂଳକ ଧାରାକୁ ବୋଧେ ଆଜି ଓଡ଼ିଶାରେ କେହି ବି କୌଣସି ମନ୍ତ୍ରିମଣ୍ଡଳରେ ଆଜି ପର୍ଯ୍ୟନ୍ତ କରିନଥିବେ, ଯାହାକି ଆପଣମାନେ ଦେଖିବେ ଯେ ଏଇ ଇତିହାସରେ ବି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ସେ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ତଥା ଆମ ବ୍ଲକ ବିଜେଡି ସଭାପତି ଯେ ମଞ୍ଚ ପରିଚାଳନା କରୁଛନ୍ତି ଟୁନା ଦାଦା, ତଥା ଯେ ଯେତେବେଳେ ମା ମାନଙ୍କର ଗର୍ଭାବସ୍ଥାରେ ହସ୍ପିଟାଲ ଯାଉଥିଲେ, ସେମାନଙ୍କର କୌଣସି ପ୍ରକାର ଅସୁବିଧା କେହି ବି ବୁଝିବା ପାଇଁ ନଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ 108 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ସମସ୍ତଙ୍କ ପାଇଁ ସୁବିଧା କଲେ। ମମତା ଯୋଜନା ମାଧ୍ୟମରେ ସବୁ ପ୍ରସୂତି ମା ମାନଙ୍କୁ ତାଙ୍କ ଆକାଉଣ୍ଟ ମାଧ୍ୟମରେ 1400 ଟଙ୍କା ଦେଲେ। ଏମିତି ଅନେକ କିଛି ଯୋଜନା ମା ମାନଙ୍କ ପାଇଁ ସେ ରଖି ଆସିଛନ୍ତି। ମୁଖ୍ୟତଃ କହିବାକୁ ଗଲେ ଆମ ଏଇ ଓଡ଼ିଶା ସରକାର ମା ମାନଙ୍କର ମଙ୍ଗଳ, ନାରୀ ଶକ୍ତି କେମିତି ଆଗେଇବ ତା ଉପରେ ବିଶେଷ ଦୃଷ୍ଟି ଦେଇଛନ୍ତି। ସବୁବେଳେ ସବୁ ଯୋଜନାରେ ସବୁ ଜାଗାରେ ମା ମାନଙ୍କୁ କେମିତି ଆଗକୁ ବଢ଼େଇବେ, କେମିତି ମା ମାନେ ଆଗକୁ ଯିବେ, ଉନ୍ନତି କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେଇ ପ୍ରଚେଷ୍ଟା କରିଚାଲିଛନ୍ତି। ତେଣୁ ଏଇ ବିଜେଡି ସରକାର ମାଧ୍ୟମରେ ଯାହା କିଛି ଉନ୍ନତି ହେଉଛି, ମୁଁ ଅନୁରୋଧ କରୁଛି ମା ମାଉସୀମାନଙ୍କୁ କି ଜନସାଧାରଣଙ୍କୁ ଯେ ସେଇ ସରକାର ଆମେ ସାଥିରେ ଯିବା, ତାଙ୍କ ହାତରେ ହାତ ମିଶିକି ଚାଲିବା, ତେବେ ଯାଇ ଆମ
ବିଜୁ ଜନତା ଦଳର ସଭାପତି ଅଛନ୍ତି। ଆଜିକା 30 ନମ୍ବର ଜୋନ୍ର 30 ନମ୍ବର ଜୋନ୍ରେ ପଦଯାତ୍ରା ବା ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ସଭାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ତଥା ଏହି ଆମ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଜନମାନସର ପ୍ରିୟ ନେତା ତଥା ଏହି ବିଜୁ ଜନତା ଦଳକୁ ସଶକ୍ତ କରିବାରେ ଯାହାଙ୍କର ପ୍ରମୁଖ ଶ୍ରୀମତୀ ଟୁକୁନି ସାହୁ, ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ମଞ୍ଚାସୀନ ସମସ୍ତ ବରିଷ୍ଠ ସଦସ୍ୟ ତଥା ଆମର ଅତିଥିମାନଙ୍କୁ ସଂକ୍ଷେପରେ ମୁଁ ସମ୍ବୋଧନ କରିବି। ସମସ୍ତ ମଞ୍ଚାସୀନ ଆମର ବରିଷ୍ଠ କର୍ମକର୍ତ୍ତା ତଥା ବିଶିଷ୍ଟ ନେତୃବୃନ୍ଦ ତଥା ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମା ଭଉଣୀ, ବିଜୁ ପରିବାରର ସମସ୍ତ ସଭ୍ୟବୃନ୍ଦ।
ଖୁସି ଲାଗୁଛେ, ବହୁତ ଦିନ ପରେ ଆମର ଗୋଟେ ଆଜ ଯାତ୍ରାଟେ ହଉଛେ। ଏଟା ନିର୍ଦ୍ଦେଶକ ହେଲେ ଆମର ନବୀନ ପଟ୍ଟନାୟକ, ଯେ କି ଆମର ଧରତୀ ପୁତ୍ର, 4.5 କୋଟି ଜନତା ପିତା ମାତା କାକା ବାବା ସବୁ ଆଜ୍ଞା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ତାଙ୍କର କେବେ ବି ନିନ ସୂଚନା, କେବେ ବି ତାର ଅନ୍ତରୀଣ ଯୋଜନା ଉପରେ ଯୋଜନା। ଆଜ୍ଞା, ମରିଗଲା ଜଣେ, ମରିଗଲା ପରେ ଫେର ଗୋଟେ ଯୋଜନା, ମହାପ୍ରୟାଣ ଯୋଜନା। ଆଜ୍ଞା, ବହୁତ ଖୁସି ହେବେ ବହୁତ ଲୋକ। ଏବେ ଗୋଟେ ଆମର ସରକାର ଗୋଟେ ନୀତି ସ୍ପଷ୍ଟ କଲେ ଯେ 57,000 ଆମର ଯେନ୍ ଏମ୍ପ୍ଲୟି ଥିଲେ, 57,000 ଏମ୍ପ୍ଲୟି ଆମର କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନଙ୍କୁ ଆମେ ପରମାନେଣ୍ଟ କଲୁ। କିଏ ବର୍ଷ ହେଇଥିଲା ଜଏନ୍ କରିଥିଲା, କିଏ 6 ମାସ ହେଇଥିଲା ଜଏନ୍ କରିଥିଲା, ସେ ବି ସେ ପରମାନେଣ୍ଟ ହେଇଗଲା। ତ ଏନ୍ତା କେନ୍ ସରକାର କାର ଯିବେ ହାଡ଼େ ଅତି ପ୍ରିୟ ଆର୍ ଆମେ ବି ଯାହାକେ ଅତି ଭଲ ପାଇছি, ଆମର ଭଉଣୀ ଟୁକୁନି। ଯେତେବେଳେ ଆମର ଗୋଟେ ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ହେଲା, ତାଙ୍କୁ
ଟୁକୁନି ସାହୁ ମହୋଦୟଙ୍କୁ। ଏନେ ମୁଁ ବିଶେଷ କିଛି କହିବାକୁ ନାଇଁ ଚାହେଁ, ଯେହେତୁ ସମୟର ମୁଖ୍ୟମନ୍ତ୍ରୀ ପାଇପାରୁଛୁ। ତାର ଗୋଟେ କାରଣ ହଉଛି, ଆପଣମାନେ ଜାଣିଥିବେ ଯେ ଓଡ଼ିଶା ବର୍ତ୍ତମାନ ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆମ ଘର ଆମେ ଯେତେ କମାଇ କରୁଥାଉ, ଆମ ଘର ଷ୍ଟାଟସ ଯେତେ ଥାଉ, କିନ୍ତୁ ଆମ ଘରେ ଯଦି ଶାନ୍ତି ନ ତ ସେ ଘରକେ ଘର ବୋଲି କୁହାଯାଏ। କିନ୍ତୁ ଆଜି ଗୋଟେ ଓଡ଼ିଶା ହଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯେମିତିକି କୌଣସି ପ୍ରକାର ଜାତି ଭିତ୍ତିକ, କୌଣସି ପ୍ରକାର ଧର୍ମ ଭିତ୍ତିକ, କୌଣସି ପ୍ରକାର ମାନେ କାହାକେ ଅପମାନ କଲା ଭଳିଆ କୌଣସି ପ୍ରକାର ଦଙ୍ଗା ନାଇନ। ଆପଣ ଆଜି ଉତ୍ତରପ୍ରଦେଶକେ ଯାଉନ୍, ଆପଣ ଆଜି ଗୁଜୁରାଟକେ ଯାଉନ୍, ଆପଣ ଆଜି ମଧ୍ୟପ୍ରଦେଶକେ ଯାଉନ୍, ସେନେ ଲୋକମାନେ କେନ୍ତା ଦଙ୍ଗାରେ ସେନେ ପୀଡ଼ିତ ହଉଛନ୍। କିନ୍ତୁ ମୁଁ ଧନ୍ୟବାଦ ଦେବି ଆଜି ନବୀନ ପଟ୍ଟନାୟକ ସରକାରକେ।
ମୁଖ୍ୟ ଅତିଥି, ଜଳସମ୍ପଦ ପରିବହନ ମନ୍ତ୍ରୀ ଓ ବାଣିଜ୍ୟ ମନ୍ତ୍ରୀ ମାନ୍ୟବର ଟୁକୁନି ସାହୁ ମହୋଦୟଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛେ, ମୋ ତରଫରୁ ନମସ୍କାର ଜଣାଉଛେ। ଆର୍ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ ଆଉ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମଜୀବୀ, ମୋର ସାମ୍ନାରେ ମୋର ମଞ୍ଚର ସମ୍ମୁଖରେ ଉପସ୍ଥିତ ସମସ୍ତ ମା ବହେନ, ଏସ୍ଏଚଜି ଗ୍ରୁପର ମା ଭଉଣୀମାନେ, ଜନ ଭାଇ ଭଉଣୀମାନେ, ମିଡ଼ିଆ ଭାଇ, ପୋଲିସ ବାହିନୀ, ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛେ, ମୋ ନମସ୍କାର। ଆପଣମାନେ ଜାଣିଥିବେ ଯେ ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ପରିବାର। ଆଜି ମୁଖ୍ୟମନ୍ତ୍ରୀଙ୍କ 20 ବର୍ଷ ଶାସନ କାଳ ଭିତରେ ସେ ବହୁତ ଗୁଡ଼ିଏ ଯୋଜନା ମାନେ ତିଆରି କରିଛନ୍, ଆଗେ ମଧ୍ୟ ତିଆରି କରୁଛନ୍, ଯେନ୍ଟାକି ସେଟା ସବୁବେଳେ କାର୍ଯ୍ୟକାରୀ ହେଇଯାଉଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ ଯେ କଥା କମ କହେସନ୍, କାମରେ ଦେଖାସନ୍, କାରଣ ତାଙ୍କର ପ୍ରତ୍ୟେକ କାମ ସ୍ୱଚ୍ଛ ନିର୍ମଳ ଭାବ ଲାଗେ। ଆପଣମାନେ ଜାଣିଥିବେ ଯେ କିଛି ତାର ଅଘଟଣ ନାଇଁ ଘଟୁ ସେ ମାର ବୋଲିକି, ସେ ଛୁଆ ଭଲରେ ତାର ମାନେ ଜନ୍ମ ହବ ବୋଲିକି ତାକେ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍। ସେ ଛୁଆ
ବିଧାୟିକା ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ହେଇଛି ଯେ ପଦଯାତ୍ରା କରି ତାଙ୍କର କଣ୍ଟିଜେନ୍ସିରେ ସେ ଜନସମ୍ପର୍କ ପଦଯାତ୍ରା ରଖିବେ, ପ୍ରତ୍ୟେକ ଲୋକଙ୍କ ସଙ୍ଗେ ମିଶବେ, ପ୍ରତ୍ୟେକ ଯୋଜନାରେ ଲୋକମାନେ ସାମିଲ ହେଇଛନ୍ କି ନାହିଁ ସେଇଟା ବୁଝବେ ବୋଲିକରି। 10ଟା ଯେ ମା ଯଦି କେନ୍ ପାଶେ ଠିଆ ହେଇଥିବା ବେଲେ ଏ ବା ଏଇଟା ହେଲା SHG ମା ମାନଙ୍କୁ, ଏମାନଙ୍କୁ ପହଲା ଆଗଧାଡ଼ିରେ ସିଟ୍ ଦିଅ ବୋଲିକରି କହେସନ୍। ଆମେ ସବୁ ଜାଗାରେ ସାମିଲ ହେଇପାରୁଛୁ, ପ୍ରତ୍ୟେକ ସଭା ସମିତିରେ ଆମେ ଆଗ ଯାଇକରି ବସୁଛୁ। ଆଉ ଏବେ ଯେନ୍ ଜାଗାକେ ଯିବ, ଯେନ୍ ଅଫିସକେ ଯିବ, ବ୍ୟାଙ୍କକେ ଯିବ, ପ୍ରତ୍ୟେକ ଜାଗାରେ SHG ମା ମାନେ ଏଇଟା ବୋଲିକରି କହିବେ। ସେଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।
ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଯିଏକି ଆମର ଟିଟଲାଗଡ଼ ଅଞ୍ଚଳର ଭାଗ୍ୟ ବିଧାତା, ସମସ୍ତ ଏ ବ୍ଲକର ଭାଇ ଭଉଣୀ ତଥା ଆମର ବିଜୁ ଜନତା ଦଳର କର୍ମୀ ଭାଇମାନେ ଉପସ୍ଥିତ ଆମର।
ଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ପଦଯାତ୍ରା, ଯେଉଁ ପଦଯାତ୍ରା ପ୍ରଥମ କରି ଆରମ୍ଭ କଲୁ ଟିଟଲାଗଡ଼ରେ, ଆଜି ଦ୍ୱିତୀୟ ପଦଯାତ୍ରା ଆମର ଛଞ୍ଚଡ଼ାରୁ ଆମେ ଆଜି କରମତଳାଠାକୁ ଆଜି ଯେଉଁ ଚାଲି ଚାଲି ଆସିଲୁ। ମୋର ସାଙ୍ଗେ ଚାଲି ଆସିଥିବା ସବୁ ମା ଭଉଣୀ ଗୁରୁଜନ ମାନଙ୍କୁ ସର୍ବପ୍ରଥମେ ଏତେ ଦୂର ଚାଲିଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଭରା ପ୍ରଣାମ ଜଣାଉଛି। ଆଜି ସେହି ସଭାର ସଭାପତି, ବ୍ଲକର ସଭାପତି ଟୁନୁ ବାବୁ, ମଞ୍ଚରେ ଉପସ୍ଥିତ ଜିଲ୍ଲା ସ୍ତରର ସମସ୍ତ ନେତୃମଣ୍ଡଳୀ, ଷ୍ଟେଟର ନେତୃମଣ୍ଡଳୀ, ତାର ସାଙ୍ଗେ ମୋର ଦୁଇ ଜିଲ୍ଲା ପରିଷଦ ଭାଇ ଭଉଣୀମାନେ, ସମସ୍ତ ସରପଞ୍ଚ ସମିତି, ସମସ୍ତ PRI member ମାନେ, ମଞ୍ଚରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନେ ଏବଂ ଇନେ ଉପସ୍ଥିତ ଥିବା ସମସ୍ତ ଟିକରାପଡ଼ା, ଝିକିଡୁଙ୍ଗରି, ଜୁରାବନ୍ଦ, ଧରମଗଡ଼, କରମତଳା, କୁଇକେଡ଼ା, ଗଣପତ୍ରାପାଲି, ତାଲବାହାଲ ସବୁ ପଞ୍ଚାୟତରୁ ଆସିଥିବା 9ଟା ପଞ୍ଚାୟତରୁ ମୋର ସମସ୍ତ ଦଳୀୟ କର୍ମୀ ଭାଇ ଭଉଣୀମାନେ, ଗୁରୁଜନମାନେ, ପ୍ରେସ୍ ମିଡିଆ ଭାଇମାନେ, ଆଜିର ଦିନରେ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଆପଣମାନେ ସବୁକୁ ମୋର ଜୁହାର। ବହୁତ ଦଳୀୟ ନେତା କହିବାର ଥିଲା, ଯେହେତୁ ଖାଇବାର ଟାଇମ୍ ହେଲାନ। ମୁଇଁ ଜାଣିଛି ଯେ ଆଜି ଏତେ ସଂଖ୍ୟାରେ ମା ମାନେ ଇନେ ଉପସ୍ଥିତ ଅଛନ୍, କିନ୍ତୁ କିଛି ଭାଇମାନେ ଗଛ ତଳେ ଯାଇ ଠିଆ ହେଇଛନ୍ କାହିଁକି ନା ଆପଣମାନେ ଜାଣିଛନ୍ ଯେ ସମୟ ବି ବହୁତ କମ ଆମ ପାଖରେ, ଖାଇବା ସମୟ ହେଲାନ। ତେଣୁ ଆଜି ମା ମାନେ ଯଦି ଗୋଟେ ଜାଗାରେ ଉପସ୍ଥିତ ହେଇ ଧୀର ସ୍ଥିର ଭାବରେ ବସିଛନ୍, ଆପଣମାନେ ଜାଣିଛନ୍ ସେଇ ମା ମାନଙ୍କର କଥା, ଯୋଉ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି ଏବଂ ଯେତେବେଳେ ଯେତେ ଯୋଜନା କରନ୍ତି ଟିକେ ମା ମାନଙ୍କ ଲାଗି ସ୍ୱତନ୍ତ୍ର ଭାବରେ ଚିନ୍ତା କରନ୍ତି। କାହିଁକି ନା ମା ମାନଙ୍କ ପାଖରେ ଅଧିକ ଧୈର୍ଯ୍ୟ ଥାଏ, ନିଷ୍ଠା ଥାଏ, ସେଇ ପେସେନ୍ସ ଥାଏ, ଯୋଉ ପେସେନ୍ସଟା ପ୍ରାୟ ପୁରୁଷମାନଙ୍କ ପାଖରେ ଦେଖାଯାଏ ନାହିଁ। ତେଣୁ ସେଇ ମା ମାନଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଗୋଟେ ଜୋରଦାର ହୁଲାହୁଲି ଦେଇଦିଅନ୍ତୁ। ମୁଇଁ ଆଶା ରଖିବି ଆପଣମାନଙ୍କ ଉପରେ। ଆଜି ସେଇ ସମୟର କଥା ଯଦି କହିବି, ସେଇ 2014ରେ ଯେତେବେଳେ ଆପଣମାନଙ୍କ ସମର୍ଥନରେ ପ୍ରଥମ କରି ମୁଇଁ ବିଧାୟକ ଭାବରେ ନିର୍ବାଚିତ ହେଲି, ମୁଇଁ ତ ଜାଣିନଥିଲି ଯେ ମତେ କେତେ ଦୂର ଚାଲିବାର ଅଛି, କିନ୍ତୁ ଆପଣମାନେ ମତେ ଶିଖେଇଲେ ଯେ ମତେ କେତେ ଦୂର ଚାଲିବାର ଅଛି। ସେଇ ଚାଲିବା ଲାଗି ମୁଁ ପ୍ରତିଦିନ ଲକ୍ଷ୍ୟ ରଖି ଯେନ୍ ଚାଲିଛି, ଆଜି ସେଇ ବିକାଶ, ଯେନ୍ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଂକଳ୍ପ। ବହୁତ ଦଳୀୟ ନେତାମାନେ ଆମର ସାହୁ ଆଜ୍ଞାନୁ ଧରି ଜିଲ୍ଲା ପରିଷଦ ମାନେ, ସରପଞ୍ଚ ମାନେ ବହୁତେ କଥା କହିଲେ। ମୁଇଁ ଆପଣମାନଙ୍କୁ କହିବି, ଯେନ୍ ବିକାଶ ଆଜି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଦେଖିଛି, ଦୀର୍ଘ 30 ବର୍ଷ ଇତିହାସରେ ଯେନ୍ ଯେନ୍ କାମ ନେଇ ହେଇଥିଲା, ଆଜି ଆପଣମାନଙ୍କ ଆଶୀର୍ବାଦରେ ସେ କାମ ହେଇପାରିଛି। ମୁଇଁ 2014ରେ ଯେତେବେଳେ ଜିଲ୍ଲା ପରିଷଦ ଆପଣମାନେ ଯାହାଙ୍କୁ ସମର୍ଥନ ଆଶୀର୍ବାଦରେ ବୁଡ଼େକ ବାବୁକୁ ଆପଣମାନେ ଆଶୀର୍ବାଦ ଦେଇଛନ୍ତି, ସେ ବହୁତେ କଥା କହୁଥିଲେ। ତେଣୁ ଆପଣ ଜାଣିଥିବେ, ଟିଟଲାଗଡ଼ରୁ ଧରି ଆଜି ପାଟନାଗଡ଼କୁ ଯିବା ଲାଗି ମଧ୍ୟ ରାସ୍ତା ସର୍ଟକଟ ହେଇଛି। ଆମର ଯେନ୍ PMGSY road ସାଙ୍ଗରେ ଆଜି ଆପଣମାନଙ୍କୁ ବ୍ରିଜ ମଧ୍ୟ ସାଙ୍କସନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ। ଲାଞ୍ଚ ନଦୀ ଉପରେ ମଧ୍ୟ ଆଜି 15 କୋଟି ଟଙ୍କା ସାଙ୍କସନ କରାଯାଇଛି, ବ୍ରିଜଟେ ସାଙ୍କସନ କରାଯାଇଛି। ତେଣୁ ମୁଇଁ ସେଇ ଆଶା ରଖିବି, ଆଜି ଯଦି ବିକାଶ ହେଇଛି ତାହେଲେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ। ଆଜି ଟିକରାପଡ଼ାନୁ ଧରି ଆଜି ସଇଁତଳା ରୋଡକୁ ପ୍ରଶସ୍ତିକରଣ କରିବା ଲାଗି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ କରାଯାଇଛି, ଯେନ୍ଟାକି ରାସ୍ତା ଡବଲ ରୋଡ ହବା, ଯେନ୍ ରୋଡଟା କି ଆପଣମାନେ ଗୋଟିଏ ରାସ୍ତାରେ ଯେତେବେଳେ ଗାଡ଼ିଟେ ଯାଉଛି ଡବଲ ରୋଡରେ ରାସ୍ତା ଯାଇପାରିବ। ତେଣୁ ଆଜି ଯଦି ବିକାଶ ହଉଛି ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ସେଇ ବିକାଶର ଧାରାରେ ଆପଣମାନେ ସାମିଲ ହେଇଛନ୍, ସେଇ ବିକାଶର ଧାରାକୁ ଆଗକେ ବଢେଇ ନେବା ଲାଗି ଆପଣମାନେ ମତେ ସହଯୋଗ କରି ଆସିଛନ୍। ତେଣୁ ମୁଇଁ ସବୁବେଳେ ଚାହିଁବି, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆଜି ବି ମୋର ମନେ ଅଛି, ଆପଣମାନଙ୍କ ସହଯୋଗରେ 5ଟା ସମିତି ସରପଞ୍ଚ, ଆପଣମାନେ ଜିଲ୍ଲା ପରିଷଦ ଜିତେଇକିନା ଆପଣମାନେ ଦେଇଥିଲେ ବିଜୁ ଜନତା ଦଳ ହାତମୁଠାକୁ। ସେଥିଲାଗି ଇନେ ଉପସ୍ଥିତ ଥିବା ସମସ୍ତ ଦଳୀୟ କର୍ମୀ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, କାହିଁକି ନା ଆପଣମାନଙ୍କର ସେଇ ଆଶା, ସେଇ ବିଶ୍ୱାସରେ ମୁଇଁ ସବୁବେଳେ କାମ କରିଛି। ମୋ ମନରେ ସେଇ ବିଶ୍ୱାସ ଅଛି। ମୋର ସ୍ୱାମୀ ହୁଏତ କିଛି କର୍ମୀ ଭାଇମାନଙ୍କୁ ଛାଡ଼ି ଯାଇଥିଲେ, ମୁଇଁ କାମ କରୁ କରୁ ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେଇଯାଇଛି। ଆପଣମାନଙ୍କ ମନରେ ସେଇ ବିଶ୍ୱାସ ଅଛି, ଭରସା ଅଛି। ଆଜି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ ଚିନ୍ତା କରନ୍ତି ଆମର ମା ମାନେ ଆର୍ ଟିକେ ସଶକ୍ତ ହେବେ। କେନ୍ ହିସାବରେ ସଶକ୍ତ ହେବେ? ଯେ ମା ମାନେ ଆର୍ ଟିକେ ଦି ପାଦ ଆଗକେ ବଢିବେ। ଆମର ଯାଜ୍ଞସେନୀ ଭଉଣୀ କହିଲେ ଯେ ବଢି, ଆଚାର, ପାମ୍ପଡ଼ ଆପଣମାନେ ତିଆରି କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯୋଉ ମା ମାନଙ୍କ ଭିତରେ ଦକ୍ଷତା ଅଛି, ଯଦି 50% ସ୍ଥାନ ସଂରକ୍ଷଣ କରାଯାଉଛି ଯେ ସରପଞ୍ଚରେ ଠିଆ ହେବେ, ସମିତିରେ ଠିଆ ହେବେ, ଆପଣଙ୍କ ଆଶୀର୍ବାଦରେ 60ରୁ 70% ମହିଳାମାନେ ଆଜି ଆଗ ଧାଡ଼ିରେ ଆସି ବସି ପାରୁଛନ୍ତି। ତେଣୁ ସେଇ ମା ମାନଙ୍କ ଭିତରେ ଦକ୍ଷତା ଅଛି, ସେମାନେ ଅନଲାଇନରେ କିଣା ବିକା କରିପାରିବେ, ସେମାନେ ପ୍ରତ୍ୟେକ ଦକ୍ଷତା ଦେଖେଇ ପାରିବେ, ପ୍ରତ୍ୟେକ ବିଭାଗରେ କାମ କରିପାରିବେ, କପଡ଼ା ସିଲେଇ କରିପାରିବେ, ଛତୁ ଚାଷ କରିପାରିବେ, ମାଛ ଚାଷ କରିପାରିବେ। ତେଣୁ ସେ ମହିଳାମାନେ ଆଉ କେବଳ ବଢି, ଆଚାର, ପାମ୍ପଡ଼ରେ ସୀମିତ ରହିବେନି। ଯେତେବେଳେ ସେ ବିଭାଗରେ ଥିଲି, ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ପଞ୍ଚାୟତରେ ଗୋଟେ ମିଶନ ଶକ୍ତି ଭବନ ତ କରାଯାଉଛି, ଯୋଉଥିରେ ମହିଳାମାନେ ହୁଏତ ଗୋଟେ ଗାଁରୁ ଗୋଟେ ପଞ୍ଚାୟତକୁ ଯିବା ଲାଗି ସେମାନଙ୍କୁ ଦୂରିଆ ହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍କସନ କଲେ ପ୍ରତି ଗାଁରେ ଗୋଟେ ଲେଖା ମିଶନ ଶକ୍ତି ଭବନ ହବ। ଏ ହଉଛି ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେନ୍ଟା କି କାର୍ଯ୍ୟକାରୀ ହବ ବହୁତ କମ ଦିନ ଭିତରେ। 50 କୋଟି ଟଙ୍କା ସାଙ୍କସନ କରୁଛନ୍ତି, ବ୍ୟାଙ୍କ ଲୋନ ମାଧ୍ୟମରେ ଆପଣମାନଙ୍କୁ ଲୋନ ଆକାରରେ ଦିଆଯିବ। 12,000 କୋଟି ଟଙ୍କା ସାଙ୍କସନ କରାଯାଇଛି, ଯେନ୍ଟା କି ଲୋନ ଛାଡ଼ କରାଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମହିଳାମାନଙ୍କ ଲାଗି ଏତେ ଚିନ୍ତା କରିଛନ୍ତି, ଭାଇମାନେ କହିବେ ଆମ ଲାଗି ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଚିନ୍ତା କରୁନାହାନ୍ତି। ଆପଣମାନଙ୍କ ଲାଗି ମଧ୍ୟ ବହୁତଟେ ଯୋଜନା କରିଛନ୍। ଯେନ୍ ଭାଇମାନଙ୍କ ଲାଗି ଆଜି ଚାଷୀ ଭାଇମାନଙ୍କ ଲାଗି ବହୁତଟେ କଥା କହୁଥିଲେ।